ଭଦ୍ରକ ଜିଲ୍ଲାର ୫ଟି ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ। ଭଦ୍ରକ ବ୍ଲକ ଏବଂ ପୌରପାଳିକା, ତିହିଡି ବ୍ଲକ, ଧାମନଗର ବ୍ଲକ ଏବଂ ଏନ୍ଏସି ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ସକାଳ ୬ଟାରୁ ଆସନ୍ତାକାଲି ୬ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ଗୋଷ୍ଠୀ ସଂଘର୍ଷରୁ ଯୁବକଙ୍କର ମୃତ୍ୟୁକୁ ନେଇ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଏପର୍ଯ୍ୟନ୍ତ ଗୋଷ୍ଠୀ ସଂଘର୍ଷ ଘଟଣାରେ ୧୨ ଜଣଙ୍କୁ ଗିରଫ କରାଯାଇସାରିଲାଣି। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଭଦ୍ରକ ଏସ୍ପି। କିଛି ଦିନ ତଳେ ଭଦ୍ରକ ତିହିଡି ଅଞ୍ଚଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ସେଥିରେ ଗୁରୁତର ଆହତ ହୋଇଥିବା ଜଣେ ଯୁବକ ସନ୍ତୋଷ ପରିଡ଼ାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା।
ଗତ 30/5/25 ତାରିଖ ତିହିଡ଼ି ଥାନାରେ ରୁଜୁ ହୋଇଥିବା ମକଦ୍ଦମା ନମ୍ବର 197/25ରେ ପୋଲିସ ବିଭିନ୍ନ ସ୍ଥାନରୁ ଚଢ଼ଉ କରି ରାଜ୍ୟ ଭିତର ଏବଂ ରାଜ୍ୟ ବାହାରୁ 12 ଜଣ ମୁଦାଲା ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଛି ଏବଂ ଅନ୍ୟ ସମସ୍ତ ମୁଦାଲାମାନଙ୍କୁ ଆମେ ଗିରଫ କରିବା ପାଇଁ ସମସ୍ତ ପ୍ରଚେଷ୍ଟା ଜାରି ରଖିଛୁ। ଏତଦ୍ ବ୍ୟତୀତ ମାନ୍ୟବର ମୁଖ୍ୟମନ୍ତ୍ରୀ ଉକ୍ତ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ପରିବାର ମଧ୍ୟରୁ ଜଣକୁ ନିଯୁକ୍ତି ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ତା ବ୍ୟତୀତ ପୋଲିସ ବିଭାଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯେପରି ସମସ୍ତ ମୁଦାଲା ଯିଏ ବି ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ, ସେମାନେ ଯେଉଁଠି ନା ବି ଥାଆନ୍ତୁ, ସମସ୍ତଙ୍କୁ ଗିରଫ କରାଯିବ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଭଦ୍ରକବାସୀଙ୍କୁ ଅନୁରୋଧ କରୁଛି, ସେମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ପୋଲିସ ଏବଂ ପ୍ରଶାସନକୁ ସହାୟତା କରନ୍ତୁ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ପାର୍ଥସାରଥୀ ନାୟକ, ଆମ ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପାର୍ଥସାରଥୀ, କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଶାସନ ତ ପଦକ୍ଷେପ ଗ୍ରହଣ କରିଛି, କିନ୍ତୁ ଏହାରି ଭିତରେ ଯେମିତି ପୂର୍ବ ବୁଲେଟିନରେ ମଧ୍ୟ ଆପଣ ସୂଚନା ଦେଉଥିଲେ, ଆଜି ସନ୍ତୋଷ ପରିଡ଼ାଙ୍କର ମର ଶରୀର ତାଙ୍କ ଗ୍ରାମକୁ ଆସିବାର ରହିଛି। ତ କେତେବେଳେ ତାଙ୍କ ମର ଶରୀର ଗ୍ରାମରେ ପହଞ୍ଚିବ ଏବଂ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କେମିତି କରାଯାଇଛି କଡ଼ାକଡ଼ି?
ନିଶ୍ଚିତ ଭାବରେ ଭଦ୍ରକ ବର୍ତ୍ତମାନ କୋଉଠି ନା କୋଉଠି ଚାପା ଉତ୍ତେଜନା ଏବେ ବି ଲାଗି ରହିଛି, କାହିଁକିନା ଆମେ ଦେଖିବା ଯେ ସନ୍ତୋଷ ପରିଡ଼ାଙ୍କର ଯେହେତୁ ଏବେ ବର୍ତ୍ତମାନ ଭଦ୍ରକ ଯୋଉ ଭୁବନେଶ୍ୱରରେ ତାଙ୍କର ହବ କଣ, ସବୁ ବ୍ୟବଚ୍ଛେଦ ହବ, ସବୁ ବ୍ୟବଚ୍ଛେଦ ହେଲା ପରେ ହିଁ ଭଦ୍ରକକୁ ଆସିବ। ଯାହା ଜଣା ପଡୁଛି, ଆଜି ମଧ୍ୟାହ୍ନ 12ଟା ସୁଦ୍ଧା ଆଜି ଭଦ୍ରକରେ ସନ୍ତୋଷ ପରିଡ଼ାଙ୍କ ମୃତଦେହ ପହଞ୍ଚିବ। ତ ନିଶ୍ଚିତ ଭାବରେ ଏହାକୁ ଲକ୍ଷ୍ୟ କରିକି ଭଦ୍ରକ ପୋଲିସ ପକ୍ଷରୁ ବ୍ୟାପକ କଡା ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଭଦ୍ରକ ସହର ସମେତ ଧାମନଗର, ତିହିଡିରେ ବିଭିନ୍ନ ସ୍ଥାନରେ ପାଖାପାଖି 28 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛନ୍ତି ଏବଂ ନିଜେ 3 ଜଣ ଆଡିସନାଲ ଏସପି, ଜଣେ ଏସଡିପିଓ ଏବଂ ନିଜେ ଏସପି ମଧ୍ୟ ଏହାର ତତ୍ତ୍ୱାବଧାନ କରୁଛନ୍ତି, କାହିଁକିନା କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଏ ନେଇ ମଧ୍ୟ ଆମେ ଦେଖୁଥିଲୁ, ଭଦ୍ରକ ସହରର ବିଭିନ୍ନ ଗଳିକନ୍ଦି ମାନଙ୍କରେ ମଧ୍ୟ ପୋଲିସ ଛାଉଣି କରାଯାଇଛି। ସେଇଭଳି ଭାବରେ ତିହିଡି ବ୍ଲକର କସଟିଆର ଆଖପାଖ ଅଞ୍ଚଳରେ ମଧ୍ୟ ପୁରା ପୋଲିସ ଛାଉଣି କରିଦିଆଯାଇଛି। ଧାମନଗର ବ୍ଲକ ମଧ୍ୟ ସମାନ ଅବସ୍ଥା କରାଯାଇଛି। ଏବଂ ଅନ୍ୟ ପକ୍ଷରେ ଯୋଉଠୁ ବିବାଦ ଆରମ୍ଭ ହୋଇଛି, ଇଣ୍ଟରନେଟ ସେବାକୁ 5ଟି ସ୍ଥାନରେ ହିଁ ବନ୍ଦ କରିଦିଆଯାଇଛି। ଆପଣ ଦେଖନ୍ତୁ, ଧାମନଗର ବ୍ଲକରେ ଧାମନଗର ଏନ୍ଏସି ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସେଇଭଳି ଭାବରେ ତିହିଡି ବ୍ଲକରେ ସମ୍ପୂର୍ଣ୍ଣ ଭାବରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି ଏବଂ ଭଦ୍ରକର ସହରର ଭଦ୍ରକ ପୌରପାଳିକାରେ ଏବଂ ଭଦ୍ରକ ବ୍ଲକରେ ମଧ୍ୟ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଏବଂ ସମସ୍ତ
ପାର୍ଥସାରଥୀ, ଆଜି ଯେତେବେଳେ ସକାଳୁ ହଠାତ୍ ୬ଟା ସମୟରେ ହିଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି ଆସନ୍ତାକାଲି ୬ଟା ପର୍ଯ୍ୟନ୍ତ, କଣ ପୋଲିସ ପ୍ରଶାସନକୁ କୌଣସି ଆଭାସ ମିଳିଥିଲା କି ଯେ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି?
ଦେଖନ୍ତୁ, ଗତକାଲି ସନ୍ତୋଷ ପରିଡ଼ାଙ୍କର 2ଟା 45ରେ ମୃତ୍ୟୁ ହୋଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ସାମାଜିକ ଗଣମାଧ୍ୟମରେ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା। ତ ତାହାକୁ ଲକ୍ଷ୍ୟ କରି ଗତକାଲି ମଧ୍ୟ ପୋଲିସ ସନ୍ଧ୍ୟାବେଳଟା ପୋଲିସ ବିଭିନ୍ନ ସ୍ଥାନରେ ଛାଉଣି କରୁଥିଲା। କିନ୍ତୁ ଯେତେ ଛାଉଣି କଲେ ମଧ୍ୟ ଇଣ୍ଟରନେଟ ସେବା ଯଦି ବନ୍ଦ କରିଦେବ, ଆରୋପ ପ୍ରତ୍ୟାରୋପ ପୁନଃ ବନ୍ଦ ହେଇଯିବ। ତା ଫଳସ୍ୱରୂପ ଆଜି ସକାଳ ୬ଟା ଠାରୁ ଆସନ୍ତାକାଲି ସକାଳ ୬ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଇଣ୍ଟରନେଟ ସେବା ବନ୍ଦ କରାଯିବ। ଏବଂ ଭଦ୍ରକ ଏସପି ମନୋଜ ରାଉତ ମଧ୍ୟ କହିଛନ୍ତି, ଯଦି ଆବଶ୍ୟକ ପଡେ ଏହି ଇଣ୍ଟରନେଟ ସେବାକୁ ମଧ୍ୟ ଆଉ କିଛି ଦିନ ପାଇଁ ମଧ୍ୟ ବନ୍ଦ କରାଯିବ, କାହିଁକିନା ସନ୍ତୋଷ ପରିଡ଼ାଙ୍କ ମୃତଦେହ ପହଞ୍ଚିଲା ପରେ ତାଙ୍କ ଗାଁ କସଟିକୁ ଯିବ, ସେଠାରେ ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ହେବ, ତା ପରବର୍ତ୍ତୀ ଅବସ୍ଥା ଦେଖାଯିବ ଏହା ପରେ କଣ ରହୁଛି, ଲୋକମାନଙ୍କ ମଧ୍ୟରେ କଣ ପ୍ରତିକ୍ରିୟା ରହୁଛି। କାରଣ ଗୋଟେ ପଟେ ଦେଖିବା ଯଦି ଯୋଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଗତକାଲି ଉକ୍ତ ପରିବାରଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ଜଣକୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତ ୟା ପରେ ମଧ୍ୟ ଯଦି ବାଇଚାନ୍ସ ଲୋକଙ୍କର କିଛି ପ୍ରତିକ୍ରିୟା ହଉଛନ୍ତି, କଣ ହଉଛନ୍ତି, ତାହାକୁ ମଧ୍ୟ ପୋଲିସ ନଜର ରଖିଛି, ଜିଲ୍ଲା ପ୍ରଶାସନ ମଧ୍ୟ ନଜର ରଖିଛି। ଯଦି ଆବଶ୍ୟକ ପଡେ ଇଣ୍ଟରନେଟ ସେବା ଯୋଉ ବନ୍ଦ ରହିଛି ତାକୁ ମଧ୍ୟ ଆହୁରି ବଢାଯିବ ବୋଲି ଯାହା ଏସପି
ତେବେ ପାର୍ଥ, ଯେଉଁ ଗୋଷ୍ଠୀ ସଂଘର୍ଷ ଘଟିଥିଲା ସେଥିରେ ୧୨ ଜଣଙ୍କୁ ଯଦିଓ ଗିରଫ କରାଯାଇଛି, ଏବେ ବି କିଛି ଜଣ ଫେରାର ରହିଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ।
ନିଶ୍ଚିତ ଭାବେ ଯଦି କହିବା, ଭଦ୍ରକ ପୋଲିସ ଯଦି ପୂର୍ବରୁ ଏ ପଦକ୍ଷେପ ନେଇଥାନ୍ତା, ବୋଧହୁଏ ଏଭଳି ଅପ୍ରତିକ ପରିସ୍ଥିତି ସୃଷ୍ଟି ହୋଇନଥିଲା। ଯେତେବେଳେ 30/5ରେ ଘଟଣା ଘଟିଲା, ତାପରେ ଅବସ୍ଥାରେ ଭଦ୍ରକ ଯୋଉ ପୂର୍ବତନ ଏସପି ଥିଲେ ମର୍କର ସନ୍ଦୀପ ସମ୍ମତ ଘଟଣାଟାକୁ ହାଲକା ଭାବେ ନେଲେ, ଯାହାଫଳରେ ସେ ରାତାରାତି ଭଦ୍ରକରୁ ହିଁ ତାଙ୍କୁ ବାହାର କରିଦିଆଗଲା ଏବଂ ତାପରେ ମନୋଜ ରାଉତ ଆସିଲେ, କାରଣ ମନୋଜ ରାଉତ ଭଦ୍ରକ ଗଳିକନ୍ଦି ମାଲୁମ। ତ ନିଶ୍ଚିତ ଭାବରେ ଯେତେବେଳେ ଭଦ୍ରକ ଆସି ପହଞ୍ଚିଲେ, ସେ ଘଟଣାରେ ପାଖାପାଖି 12 ଜଣଙ୍କୁ ଓଡ଼ିଶା ବାହାରୁ ମଧ୍ୟ ଗିରଫ କରିଛନ୍ତି ଏବଂ ସେ ମଧ୍ୟ ଯାହା କହୁଥିଲେ ଯେ ନିଶ୍ଚିତ ଭାବରେ ଏଇ ଯୋଉ ଗିରଫଦାରୀ ସଂଖ୍ୟା ଆହୁରି ଅଧିକ ବଢିବ। ସେ ଯୋଉଠି ଥାଆନ୍ତୁ, ଓଡ଼ିଶା ବାହାରେ ଥାଆନ୍ତୁ ବା ଯୋଉଠି ଥାଆନ୍ତୁ, ତାଙ୍କୁ ନିଶ୍ଚିତ କରାଯିବ। ସେ ନେଇ ମଧ୍ୟ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଏହି ଟିମ୍ ମଧ୍ୟ ମୁଭମେଣ୍ଟ କରୁଛନ୍ତି ଏବଂ ତାଙ୍କର ସମସ୍ତ ଗତିବିଧି ଉପରେ ନଜର ରଖିଛନ୍ତି। କାରଣ ପାଖାପାଖି ଏଇ ଘଟଣାରେ ଯାହା ହଉଛି ଏତଲା ହେଇଛି, 20 ଜଣ ନାଁରେ ଏତଲା ଦିଆଯାଇଛି। ସେ 20 ଜଣଙ୍କୁ ପୋଲିସ କିପରି ଗିରଫ କରିବ, ଏ ନେଇ ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। କାରଣ ଯେପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ
ଓକେ ପାର୍ଥ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟିଏ ପଟେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି, ଅନ୍ୟପଟେ ଯେଉଁମାନେ ଏବେ ବି ଫେରାର ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି। ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ପାର୍ଥ, ଆପଣଙ୍କର ତମାମ ସୂଚନା ପାଇଁ।
Sri Sri University. Admission open.